ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଲିନୋମିଆଲର ଯୋଗ ବିଷୟରେ ଶିଖିବା। ଏହା ଅଷ୍ଟମ ଶ୍ରେଣୀରେ ଅଛି, ନବମ ଶ୍ରେଣୀରେ ମଧ୍ୟ ଅଛି। ମୁଁ ସେଇଭଳିଆ ଏକ୍ଜାମ୍ପଲ୍ ଚାରିଟା ନେଇଛି, ଏହାକୁ ଦେଖେଇବି ଦୁଇ ପ୍ରକାରର। ଗୋଟିଏ ହେଲା ସ୍ତମ୍ଭ ପ୍ରଣାଳୀରେ, ଗୋଟିଏ ହେଲା ଧାଡ଼ି ପ୍ରଣାଳୀରେ। ଯୋଗ ଦୁଇ ପ୍ରକାର ହୁଏ, ସ୍ତମ୍ଭ ପ୍ରଣାଳୀରେ ଆଉ ଧାଡ଼ି ପ୍ରଣାଳୀରେ। କିନ୍ତୁ ପ୍ରାୟ ପିଲାମାନେ ଧାଡ଼ି ପ୍ରଣାଳୀରେ କରନ୍ତି, ସ୍ତମ୍ଭ ପ୍ରଣାଳୀଟା ଖାଲି ଶିଖିଥାନ୍ତି। ମୁଁ ଦୁଇଟା ଯାକ ଆଜି କରିକି ଦେଖେଇବି। ତାପରେ ପଲିନୋମିଆଲ କ'ଣ ବା ପଲିନୋମିଆଲ କାହାକୁ କହିବା, ମନୋନୋମିଆଲ କାହାକୁ କହିବା, ଏ ବିଷୟରେ ଯଦି ଜାଣିନାହାନ୍ତି ମୋତେ କମେଣ୍ଟସ୍ କଲେ ମୁଁ ତାକୁ ଆଉ ଗୋଟେ କ୍ଲାସ୍ କରିବି। ପଲିନୋମିଆଲ କେମିତି ଜାଣିବା, ମନୋନୋମିଆଲ, ପଲିନୋମିଆଲ, ତାପରେ ଘାତ, ଘାତାଙ୍କ, ଏଗୁଡ଼ା ସବୁ ଜାଣିନାହାନ୍ତି କହିବେ ଯଦି ମୁଁ ଫଣ୍ଡାମେଣ୍ଟାଲ ଆଉ ଗୋଟେ କ୍ଲାସ୍ କରିବି। ଆଜି ଆମେ ପଲିନୋମିଆଲ ଯୋଗ ପ୍ରଥମ ଆରମ୍ଭ କରିବା। ଏହାର ସୂତ୍ର ହେଉଛି, ପଲିନୋମିଆଲ ଯୋଗ କରିବାକୁ ହେଲେ ପ୍ରଥମେ ଘାତ ଅନୁସାରେ ବଡ଼ରୁ ସାନ ସଜାଇବ। ଘାତ ଅନୁସାରେ ମାନେ ମନେକର 7x, ତାପରେ ଏଇଟା 8x square plus ଖାଲି ଏକ୍ସ ଅଛି। ତାହେଲେ ଏଠି ଘାତ ମାନେ ଏଇଟା ପାୱାର। ଏଠି ଏକ୍ସ ଅଛି ମାନେ ୟାର 1 ପାୱାର, ଏଠି ଏକ୍ସ ଅଛି ମାନେ 1 ପାୱାର। ଏକ୍ସ କ୍ୟୁବ୍ ଯଦି ଥିବ ତାହେଲେ ପ୍ରଥମେ ଏଇଟା ବଡ଼ ହେବ, ଏକ୍ସର ପାୱାରକୁ ନେଇ କ୍ୟୁ, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ଏମିତି ପାୱାରକୁ ନେଇକି ପ୍ରଥମେ ବଡ଼ରୁ ସାନ ଅନୁସାରେ ସଜେଇବ। ତାପରେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବ। ସଦୃଶ ମାନେ ସବୁ ଏକ୍ସ କ୍ୟୁକୁ ଗୋଟେ ଜାଗାରେ ଲେଖିବ, ସବୁ ଏକ୍ସ ସ୍କୋୟାରକୁ ଗୋଟେ ଜାଗାରେ ଲେଖିବ, ସବୁ ଏକ୍ସକୁ ଗୋଟେ ଜାଗାରେ ଲେଖିବ, ସବୁ ସଂଖ୍ୟାକୁ ମଧ୍ୟ ଗୋଟେ ଜାଗାରେ ଲେଖିବ। ଏହାକୁ କୁହନ୍ତି ସଦୃଶ ପଦ। ଗୋଟିଏ ପ୍ରକାର ପାୱାର ଥାଇ ଏକ୍ସ, ୱାଇ, ଜେଡ଼୍ ଏଗୁଡ଼ା ସବୁ ବୀଜଗଣିତରେ ଅନ୍ୟୁନ ସଂଖ୍ୟା, ତାକୁ ଚଳରାଶି କହନ୍ତି। ତେଣୁ ସେଇ ଏକ୍ସ ଥାଉ, ୱାଇ ଥାଉ, ଜେଡ଼୍ ଥାଉ ବା ଯାହା ବି ଥାଉ, ତାର ପାୱାର ଗୁଡ଼ିକୁ ନେଇ ଏକାଠି କରିବ, ସଦୃଶ ପଦ ତାକୁ କୁହନ୍ତି। ତାପରେ ଏକାଠି କଲା ପରେ ପ୍ଲସ୍ ସଂଖ୍ୟାରୁ ମାଇନସ୍ ସଂଖ୍ୟା କଟିଯିବ ବା ମାଇନସ୍ ସଂଖ୍ୟାରୁ ପ୍ଲସ୍ ସଂଖ୍ୟା କଟିଯିବ। କଟିଗଲା ପରେ ଯାହା ରହିବ ସେଇଟା ହେବ ଯୋଗଫଳ। ତାପରେ ଆମେ ଏକ୍ଜାମ୍ପଲ୍ ଆରମ୍ଭ କରିବା। ବର୍ତ୍ତମାନ ପ୍ରଥମେ ବଡ଼ରୁ ସାନ କ୍ରମେ ପାୱାର ଅନୁଯାୟୀ ସଜେଇବା, ତାପରେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ତାପରେ ହେଉଛି ପ୍ଲସ୍ ମାଇନସ୍ କରି କାଟିବା। ପ୍ରଥମେ 1 ନମ୍ବର କରିବା, 7x plus 8x square plus 10, ଏଇଟା ଗୋଟେ ବନ୍ଧନୀ ଦିଆ ହେଇକି ରଖାହେଇଛି, plus 3x square plus 4x plus 30, ଇଏ ଗୋଟିଏ ବନ୍ଧନୀ ଦେଇକି, ତାମାନେ ଇଏ ଗୋଟିଏ ସମୀକରଣ, ଇଏ ଗୋଟିଏ ପଲିନୋମିଆଲ, ଏହାକୁ ଗୋଟେ ପଲିନୋମିଆଲ। ପଲିନୋମିଆଲ ମାନେ ଅଧିକ ସଂଖ୍ୟାରେ ପଦ ଯାହାର ଅଛି ସିଏ ହେଲା ପଲିନୋମିଆଲ। ଏଥିରେ 1, 2, 3ଟା ପଦ ଅଛି। ଏଠି 10 ଅଛି ମାନେ x to the power 0। ଏଠି ବି x to the power 0 ଆମେ ଲେଖିପାରିବା। X to the power 0 ମାନେ ଯାହାର ପାୱାର 0 ହେବ ସିଏ ହେଉଛି 1। ଏଠି ବି ଏକ୍ସ ତାର ପାୱାର ଅଛି 0। ତେଣୁ ଆମେ ବର୍ତ୍ତମାନ ୟାକୁ ସଜେଇବା। କେମିତି ସଜେଇବା ନା ବଡ଼ରୁ ସାନ କ୍ରମେ ପାୱାର ନେଇକି। ତାହେଲେ ୟାକୁ ସଜେଇବା, 8x square plus 7x plus 10। ମୁଁ ସଜେଇଦେଲି। ବର୍ତ୍ତମାନ ଆଗେ ଏକ୍ସ ସ୍କୋୟାର ରଖିଲି, ପାୱାର 2, ତାପରେ 1, ତାପରେ 9। ତାପରେ ୟାକୁ ସଜେଇବି, 3x square plus 4x plus 30 ସଜେଇଦେଲି। ସଜେଇ ଦେଲା ପରେ ବନ୍ଧନୀ ଉଠେଇବି। ବନ୍ଧନୀ ପୂର୍ବରୁ ଯଦି ପ୍ଲସ୍ ଚିହ୍ନ ଥିବ ବନ୍ଧନୀ ଭିତରେ କିଛି ପରିବର୍ତ୍ତନ ହେବ ନାହିଁ। ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଚିହ୍ନ ଥିବ ୟା ଭିତରେ ସବୁ ଚିହ୍ନ ଗୁଡ଼ିକ ବଦଳିଯିବ। ତାହେଲେ ଏଠି ପ୍ଲସ୍ ଅଛି, ଆମେ ଯୋଗ କରୁଛେ, ତେଣୁ କିଛି ବଦଳିବାର ନାହିଁ। ତେଣୁ ଆମେ ସେମିତି ଲେଖିଲେ ପ୍ଲସ୍ 10। ବର୍ତ୍ତମାନ ମୁଁ ବନ୍ଧନୀ ଉଠେଇଲି, 3x square plus 4x plus 30, ବନ୍ଧନୀ ଉଠେଇ ଲେଖିଦେଲି ପୁରା ପ୍ଲସ୍ କରିକି। ବର୍ତ୍ତମାନ ହେଉଛି ସମାନ ସମାନ ପାୱାର ଥିବା ଜିନିଷ ପାଖକୁ ପାଖକୁ ଆଣିବି। 8 ଏକ୍ସ ସ୍କୋୟାର ପାଖକୁ ଆଣିଲି 3 ଏକ୍ସ ସ୍କୋୟାର ହେଲା। ତାପରେ ଏକ୍ସ ସ୍କୋୟାର ପରେ ଏକ୍ସ ନେବି, plus 7x plus 4x। ଏଠି 7x, ଏଠି 4x, X ସରିଗଲା, ଏକ୍ସ ସ୍କୋୟାର ଚାଲିଗଲା। ତାପରେ ସଂଖ୍ୟା ପ୍ଲସ୍ 10 ଯୁକ୍ତ 30, ଇଏ ହେଲା ସଂଖ୍ୟା। ବର୍ତ୍ତମାନ ଦେଖ, ମୁଁ ଏଠୁ ଏକ୍ସ ସ୍କୋୟାର କମନ୍ କାଢ଼ି ନେଲେ 8 3 11 ରହିବ ଏଠି। ତେଣୁ ଏମିତି ଲେଖିକି ଆଉ ଗୋଟେ ଧାଡ଼ି ତୁମେ କରିପାରିବ ବା ଡାଇରେକ୍ଟ ମଧ୍ୟ ଏଠି ମିଶେଇ ଦେଇ କରିପାରିବ। 8 3 11, 11 ଏକ୍ସ ସ୍କୋୟାର। ଏଠି ଦେଖ, ପ୍ଲସ୍ ଏଠି ରହିଛି, 7 4 11 ଏକ୍ସ, ଏଠି ପ୍ଲସ୍ 40। ଇଏ ହେଲା ୟାର ଉତ୍ତର। ବୁଝିହେଲା ଏବେ? ତାହେଲେ ଆଗେ ପ୍ରଥମେ ବଡ଼ରୁ ସାନ କ୍ରମରେ ପାୱାର ଅନୁଯାୟୀ ସଜେଇବ। ତାପରେ ସମାନ ସମାନ ପାୱାର ଥିବା ସଂଖ୍ୟା ଗୁଡ଼ିକୁ ଏକ ପାଖରେ ରଖିବ, ପାଖାପାଖି ରଖିବ। ତାପରେ ଯୋଗ ଥିଲେ ଯୋଗ କରିଦେବ, ବିୟୋଗ ଥିଲେ ବିୟୋଗ କରିଦେବ। ଏଇଟା ହେଲା ଆମର ଧାଡ଼ି ପ୍ରଣାଳୀ। ଏଇଟା ଧାଡ଼ିରେ ଧାଡ଼ିରେ ଆମେ ଲେଖୁଛେ, ଧାଡ଼ି ପ୍ରଣାଳୀ। ଗୋଟେ ସ୍ତମ୍ଭ ପ୍ରଣାଳୀରେ ମୁଁ ତୁମକୁ ଶିଖାଉଛି। ସ୍ତମ୍ଭରେ କ'ଣ କରାଯିବ? ସ୍ତମ୍ଭ ମାନେ ତଳକୁ ତଳକୁ ଲେଖାଯିବ। ସ୍ତମ୍ଭ ମାନେ ଖୁଣ୍ଟ। ବର୍ତ୍ତମାନ ଦେଖ, ଏଠି କେମିତି ଲେଖିବି ସ୍ତମ୍ଭରେ। ସେମିତି ସଜେଇବି ଆଗେ। 8 x square plus 7 x plus 10, ସଜାଟା ରହିବ ସେମିତି। ତାପରେ 3 x square plus 4 x plus 30। ଏମିତି ଆଗେ ବଡ଼ ପାୱାରରୁ ସାନ ପାୱାର ସଜେଇଦେଲି। ୟାକୁ ଲେଖିବି ବର୍ତ୍ତମାନ। 8 x square plus 7 x plus 10 ଲେଖିଦେଲି। ତାପରେ ଏଠି ପ୍ଲସ୍ ଚିହ୍ନ ଦେବି। ଏକ୍ସ ସ୍କୋୟାରଟାକୁ ଏକ୍ସ ସ୍କୋୟାର ପାଖରେ ଲେଖିବି, ଏକ୍ସର ସ୍କୋୟାର। ଏଟା ପ୍ଲସ୍ ଅଛି, କିଛି ଲେଖାନି ମାନେ ପ୍ଲସ୍ ଅଛି। ତାପରେ ପ୍ଲସ୍ 4 ଏକ୍ସ, ସଂଖ୍ୟା ତଳକୁ ସଂଖ୍ୟା। ଏବେ ମିଶେଇବି। 8 3 11 ଏକ୍ସ ସ୍କୋୟାର, 7 4 11 ଏକ୍ସ, ଏଠି 30 10 40 ହେଲା। ଏଟା କୁହନ୍ତି ସ୍ତମ୍ଭ ପ୍ରଣାଳୀ, ଆଉ ଏଇ ସିଧାରେ ସିଧାରେ ଲେଖିବାକୁ କୁହନ୍ତି ଧାଡ଼ି ପ୍ରଣାଳୀ। ବୁଝିହେଲା? 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବରକୁ ଆମେ ଯିବା। ଧାଡ଼ି ଦେଖିବା ଆଗେ। 2 x square minus 3 plus 5 x ଗୋଟେ ରହିଛି, plus 6 minus 2 x minus x square plus 5 x plus 3 x square minus 4। ତିନିଟା ରହିଛି। ତିନିଟା ବର୍ତ୍ତମାନ ଆମେ ସମାଧାନ କରିବା। ଆଗେ ଧାଡ଼ିରେ କରିବା। ଧାଡ଼ିରେ କଲେ ସଜେଇବା। ଏକ୍ସ ସ୍କୋୟାର ପାଖକୁ ଏକ୍ସ ଆଣିବା, 5 ଏକ୍ସ ମାଇନସ୍ 3 ସଜେଇଦେଲି ଏଟାକୁ। ଦ୍ୱିତୀୟଟାକୁ ସଜେଇବି। ଆଗେ ଏକ୍ସ ସ୍କୋୟାର ଆଣିବି, ବନ୍ଧନୀ ଦେଲି, minus x square minus 2 x plus 6। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି। ତାପରେ ଏ ସମୀକରଣଟାକୁ ଲେଖିବି, 3 x square 5 x minus 4 ସଜେଇଦେଲି। ସଜେଇଦେଲା ପରେ ଏବେ ବନ୍ଧନୀ ଉଠେଇବି। X square plus 5 x minus 3। ଦେଖ, ଏଇଠି ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ତା ଭିତରେ କିଛି ଚିହ୍ନ ପରିବର୍ତ୍ତନ ହେବ ନାହିଁ, ଯିଏ ଯେମିତି ଅଛି ସେମିତି ରହିବ। ପ୍ଲସ୍ ସହିତ ମାଇନସ୍ ଗୁଣିଲେ ମାଇନସ୍ ହେବ। ଏଇ ପ୍ଲସ୍ଟା ୟାଙ୍କ ସାଙ୍ଗରେ ଗୁଣି ଗୁଣି ଯିବ। ଆମେ ଜାଣିଛେ, ପ୍ଲସ୍ ସାଙ୍ଗରେ ମାଇନସ୍ ଗୁଣିଲେ ମାଇନସ୍ ହେବ, ମାଇନସ୍ ସାଙ୍ଗରେ ପ୍ଲସ୍ ଗୁଣିଲେ ବି ମାଇନସ୍ ହେବ। ପ୍ଲସ୍ ପ୍ଲସ୍ ପ୍ଲସ୍, ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ, ମାଇନସ୍ ସହିତ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ଆଉ ପ୍ଲସ୍ ମାଇନସ୍ ହେଉଛି ମାଇନସ୍ ହେବ। ଏଇଟା ଆମେ ଜାଣିଛେ। ବର୍ତ୍ତମାନ ହେଲା ଏଠି plus minus minus, x square plus minus minus 2 x plus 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 6। ତାପରେ ଏଠି ପ୍ଲସ୍ ଅଛି ମାନେ ଏ ସମୀକରଣରେ ଆଉ କିଛି ପରିବର୍ତ୍ତନ ହେବ ନାହିଁ। 3 x square 5 x minus 4। ବର୍ତ୍ତମାନ ୟାକୁ ପାଖକୁ ପାଖକୁ ଏକ୍ସ ସ୍କୋୟାର ଆଣିବା। 2 ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ସ୍କୋୟାର, ଏଠି plus 3 x square. X square ସବୁ ଆସିଗଲା। ଏଠି ଗୋଟେ ରହିଛି, ଏଠି ଗୋଟେ ରହିଛି, ଏଠି ଗୋଟେ ରହିଛି। ତାପରେ ଏକ୍ସ ନେବା, ପ୍ଲସ୍ 5 ଏକ୍ସ, ଏଟା ପ୍ଲସ୍ ଅଛି, ପ୍ଲସ୍ଟା ଦେଲି, ଭିତରେ 5 ଏକ୍ସ ଲେଖିଲି। ତାପରେ minus 2 x plus 5 x। 2 x square, x square plus 3। ତାପରେ ସଂଖ୍ୟା ଇଏ 5 ଏକ୍ସ ଗଲା, ଇଏ 2 ଏକ୍ସ ଗଲା, ଇଏ 5 ଏକ୍ସ ଗଲା। ତାପରେ ସଂଖ୍ୟା ଏଠି ପ୍ଲସ୍ ଚିହ୍ନ ଦେଲି। ସଂଖ୍ୟା ତିନିଟା, ମାଇନସ୍ 3 ପ୍ଲସ୍ 6 ମାଇନସ୍ 4। ଏବେ ଡାଇରେକ୍ଟ ଆଉ ଧାଡ଼ି କମନ୍ ନ ନେଇ ଆମେ ଏକାଥରେ ମିଶାଇଦେବା। ଏଇଟା ପ୍ଲସ୍, ଇଏ ପ୍ଲସ୍, 3 2 5 ପ୍ଲସ୍, 5 ପ୍ଲସ୍ରୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଇଯିବ। 5 ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ମାଇନସ୍ ହେଇଗଲେ 4 ଏକ୍ସ ସ୍କୋୟାର। ଏକାଥରେ ବି ତୁମେ କରିଦେଇପାରିବ, ନହେଲେ ତୁମେ ଏଠୁ ଏକ୍ସ ସ୍କୋୟାର କମନ୍ ନେବ, ସଂଖ୍ୟା 2 1 3 ଲେଖିବ। 2 ଆଉ 3 ହେଲା ପ୍ଲସ୍, 1 ହେଲା ମାଇନସ୍। ତେଣୁ 3 2 5, 5ରୁ 1 ଗଲେ 4 ରହିବ। ତାପରେ ଏଠି ସେମିତି 5 5 10, 10ରୁ ଇଏ 2 ଗଲେ 8 ରହିବ। ତାହେଲେ 8 ଏକ୍ସ ପ୍ଲସ୍, ଦେଖ, 4 3 7, 7ଟା ମାଇନସ୍, 7ଟା ମାଇନସ୍, ସେନୁ ପ୍ଲସ୍ 6ଟା କଟିଯିବ। ତାହେଲେ କ'ଣ ହେବ? ତେଣୁ ଏଠି ମାଇନସ୍ 1 ରହିବ। ତେଣୁ ବର୍ତ୍ତମାନ ଆମେ ତାକୁ ଏ ମାଇନସ୍କୁ ପୁଣି ଲେଖିବାକୁ ହେଲେ 4 x square plus 8 x plus ସହିତ ମାଇନସ୍ ଗୁଣି ହେଲେ ମାଇନସ୍ 1। ଏଇଟା ହେଲା ଆନ୍ସର୍। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ କରିବା, 2 ନମ୍ବର, ନାଇଁ, 3 ନମ୍ବର କରିବା। 2 ନମ୍ବର ଗଲା ଇଏ, 3 ନମ୍ବର କରିବା। 3 ନମ୍ବରଟା କରିବା, ସେଇଭଳି ତିନିଟି ଅଛି। 3।
5x3, plus ଚିହ୍ନ ଦେଲି, 5 ମାଇନସ୍ ଇଏ ହେଉଛି 3 1 4 ହେଲା ପ୍ଲସ୍। ତେଣୁ ଏଠି ପ୍ଲସ୍ ଆଉ ହେବନି, ମାଇନସ୍ଟା ବଡ଼, ମାଇନସ୍ ରହିଲା ଏକ୍ସ ସ୍କୋୟାର। ତାପରେ ଏଠି ରହିଲା ମାଇନସ୍ 7, 20ରୁ 7 ଗଲେ 13, 13 ଇଏ 3 16, ପ୍ଲସ୍ 16 ଏକ୍ସ। ଏଠି ରହିଲା 7 ମାଇନସ୍ 5ରୁ 3 କଟିଗଲେ ମାଇନସ୍ 2, ଇଏ ମାଇନସ୍ 7, ତେଣୁ ମାଇନସ୍ 7 2 9। ଏ ହେଇଗଲା ଆମର ଆନ୍ସର୍। ତାହେଲେ ଆଜି ଆମେ ପଲିନୋମିଆଲର ଯୋଗ ସ୍ତମ୍ଭ ପ୍ରଣାଳୀ, ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ ପୁରା ସିଧା ଲେଖିବ, ପାୱାରକୁ ଆଗେ ସଜେଇବ, ଏକ୍ସ କ୍ୟୁବ୍ ବା ସବୁଠାରୁ ବେଶୀ ପାୱାର 4 ଥିଲେ 4, 3 ଥିଲେ 3, 2 ଥିଲେ 2, ଏକ୍ସର ଯାହା ପାୱାର ଥିବ ତାକୁ ବଡ଼ରୁ ସାନ ଅନୁଯାୟୀ ସଜେଇଦେବ। ସଜେଇ ଦେଲା ପରେ ବନ୍ଧନୀ ଭିତରେ ଚିହ୍ନ ଦେଇକି ଯେଉଁ ସଂଖ୍ୟାଟା ଯେଉଁ ତା ପୂର୍ବରୁ ଯେଉଁ ଚିହ୍ନ ଥିବ ଚିହ୍ନ ସହିତ ଲେଖିବ। ତାପରେ ବନ୍ଧନୀ ଉଠେଇବ। ବନ୍ଧନୀ ଉଠେଇ ସାରିଲା ପରେ ସମାନ ସମାନ ପାୱାରକୁ ଗୋଟେ ଜାଗାକୁ ଆଣିବ। ଆଣିଲା ପରେ ପ୍ଲସ୍ରୁ ମାଇନସ୍ ବା ମାଇନସ୍ରୁ ପ୍ଲସ୍, ଯିଏ ବଡ଼ ଥିବ ସେଥିରୁ ସାନଟା କଟିଯିବ, ରେଜଲ୍ଟ ହେବ। ତେଣୁ ଇଏ ହେଲା ଧାଡ଼ି। ସ୍ତମ୍ଭ ହେଲା ତୁମେ ଲେଖିଲା ବେଳେ ଯଦି ପାୱାର ଅଛି x4, ତାପରେ x3, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ସଂଖ୍ୟା। ତେଣୁ ତୁମେ ଲେଖିଲା ବେଳେ ଧର x4 ଅଛି, x3 ନାହିଁ, ତ ତା ପାଇଁ ଟିକେ ଜାଗା ଛାଡ଼ିବ, କାରଣ ନେକ୍ସଟ ଧାଡ଼ିଟାରେ x3 ଥାଇପାରେ, ସେଠି ମଝିରେ ରଖିବାକୁ ପଡ଼ିବ। x4 ତଳକୁ x3 ଲେଖିଦେଲେ ଯୋଗ ହେବାରେ ଅସୁବିଧା ହେବ। ଏମିତି କରି ଏହାର ରେଜଲ୍ଟ ବାହାର କରିବ। ଯଦି ବୁଝି ନ ହେଉଛି ମୋତେ ମେସେଜ୍ କରିବ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ଦେଖୁଛନ୍ତି ବହୁତ, ମୁଁ ଦେଖିଲି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି। ତେଣୁ ଶିଖିବାକୁ ହେଲେ ମୋତେ ଟିକେ ଉତ୍ସାହିତ କରନ୍ତୁ। ସବସ୍କ୍ରାଇବ୍ କଲେ ଭଲ ହେବ ଲାଗିବ ଏବଂ ଆଉ କ'ଣ ପଢ଼େଇଲେ ଭଲ ଲାଗିବ ମୋତେ କମେଣ୍ଟସରେ ଲେଖିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।